ଗତକାଲିଠାରୁ ଧୁମଧାମରେ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ରାଜସୁନାଖେଳା ମହୋତ୍ସବ କାଉଁରୀ 2023। ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ ମଧ୍ୟ କରିଥିଲେ। ଅନ୍ୟପଟେ ରାଜଭବନରୁ ସରକାରୀ ସ୍ତରରେ ବିଧିବଦ୍ଧ ଭାବେ ମହାମହିମ ରାଜ୍ୟପାଳଙ୍କ ଗସ୍ତର ସମୟସୀମା ନିର୍ଦ୍ଧାରଣ ହୋଇଥିଲା। ଗତକାଲି ମଧ୍ୟାହ୍ନରେ ରାଜସୁନାଖଳାର ଅଧିଷ୍ଠାତ୍ରୀ ଦେବୀ ମା କାଉଁରୀ ଠାକୁରାଣୀଙ୍କ ମନ୍ଦିରରୁ ଆଜ୍ଞାମାଳ ସହ ଏକ ମଶାଲ ଶୋଭାଯାତ୍ରା ଗାଁ ପରିକ୍ରମା କରିଥିବା ବେଳେ ସନ୍ଧ୍ୟାରେ ବହୁ ମାନ୍ୟଗଣ୍ୟ ଅତିଥି ଆମନ୍ତ୍ରିତ ହୋଇଥିଲେ। ମହୋତ୍ସବର ଅଧ୍ୟକ୍ଷ ଆର୍ତ୍ତତ୍ରାଣ ପ୍ରଧାନଙ୍କ ସଭାପତିତ୍ୱରେ ସାଧାରଣ ସଭାରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ, ମୁଖ୍ୟ ବକ୍ତା ଡକ୍ଟର ସମ୍ବିତ କୁମାର ପାତ୍ର, ସମ୍ମାନୀୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ରଣପୁର ବାର୍ ଆସୋସିଏସନ୍ ଅଧ୍ୟକ୍ଷ ଗିରିଜାକାନ୍ତ ମହାପାତ୍ର ଓ ସେବା ଉତ୍ସବ ଅଧ୍ୟକ୍ଷ ଶିବରାମ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ସମ୍ପାଦକ ତଥା ସ୍ଥାନୀୟ ସରପଞ୍ଚ ଧନ୍ୟବାଦ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମର ସମ୍ବର୍ଦ୍ଧିତ ପ୍ରତିଭା ଭାବେ ବ୍ରହ୍ମପୁର ଆଇନ ମହାବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରୀ ପୂର୍ବାସା ପ୍ରିୟଦର୍ଶିନୀ ସାମନ୍ତରାୟ, ଯୁବ ବୈଜ୍ଞାନିକ ଅଂଶୁମାନ ମିଶ୍ର, ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଲକ୍ଷ୍ମୀଧର ଚୌଧୁରୀଙ୍କୁ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ବିଗତ ଦିନରେ ମହାମାରୀ କରୋନା କାରଣରୁ ସମଗ୍ର ରାଜ୍ୟରେ ଉତ୍ସବ ବା ମହୋତ୍ସବ ବନ୍ଦ ହୋଇଥିବା ବେଳେ ରାଜସୁନାଖଳା ମହୋତ୍ସବ କମିଟି ଡିଜିଟାଲ ମହୋତ୍ସବ କରି ରାଜ୍ୟରେ ଚର୍ଚ୍ଚିତ ହୋଇଥିଲା। ଏହି ମହୋତ୍ସବ ଗତକାଲିଠୁ ଆରମ୍ଭ ହୋଇ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଚାଲିବ। 5 ଦିନ ଧରି ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆସିବା ନିହାତି ଭାବରେ ଆମକୁ ଖୁସି ଦେଇଛି ଏବଂ ରାଜସୁନାଖେଳା ମହୋତ୍ସବରେ ଏଇଟା ହେଉଛି ଶୈଶବ ଅବସ୍ଥା। ଏଇଭଳି ଶୈଶବ ଅବସ୍ଥାରେ ମହାମହିମ ରାଜ୍ୟପାଳ ଆସିବା ଏବଂ ଏଇ ଛୋଟିଆ ଅଞ୍ଚଳକୁ ଆସିବା ନିହାତି ଭାବରେ ଏଇଟା ଗୌରବାନ୍ୱିତ କରିଛି। ଆଉ ଗୋଟିଏ କଥା ହେଉଛି ଯେ ଏଇ ରାଜସୁନାଖେଳା ମହୋତ୍ସବ ଯେ କ'ଣ ଅଣରାଜନୈତିକ ମହୋତ୍ସବ, ଏଥିରେ କୌଣସି ରାଜନୈତିକ ପୃଷ୍ଠପୋଷକତା ନାହିଁ ଏବଂ ସରକାରୀ ସହାୟତା ମଧ୍ୟ ନାହିଁ। ମାତ୍ର ଖୁବ୍ କମ ସ୍ଥାନୀୟ ଯୁବକମାନଙ୍କର ଉଦ୍ୟମରେ ଏ ମହୋତ୍ସବ ଗଢ଼ି ଉଠିଛି। ତେଣୁ ନିହାତି ଭାବରେ ରାଜ୍ୟପାଳ ଆସିବା ଆମକୁ ବହୁତ ଖୁସି ଦେଇଛି।
ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ, ଆଜି ପଞ୍ଚମ ରାଜସୁନାଖେଳା ମହୋତ୍ସବ ଏଠି ହେଉଛି। ମା କାଉରୀଙ୍କ ଆଶୀର୍ବାଦ ଅଛି ଆଉ ଆଜି ପବିତ୍ର ମାଟିରେ ପଦାର୍ପଣ ହେଇଥିଲା ଆମର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀଙ୍କର। ଆମେ ସମସ୍ତେ ତାଙ୍କୁ ପାଛୋଟି ଆଣିଥିଲୁ ମଞ୍ଚକୁ। ମୁଁ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଗୋଟେ ସୁଅବସର ପ୍ରଦାନ କରିଛନ୍ତି ସମସ୍ତଙ୍କୁ। ମହାମହିମ ଏଠି ଆସିପାରିଲେ, ମହାମହିମ ଏଠିକାର ପରିସ୍ଥିତି ଦେଖିପାରିଲେ ଓ ସେ ଆମକୁ ଶୁଭେଚ୍ଛା ଦେଇଛନ୍ତି କି ଆସନ୍ତା ବର୍ଷମାନଙ୍କରେ କେମିତି ଏ ରାଜସୁନାଖେଳା ମହୋତ୍ସବ ଆହୁରି ଆଗକୁ ବଢ଼ିବ, ତାହା ପାଇଁ ଯାହା ବି ସମର୍ଥନ ଦେଇପାରିବେ, ସେ ବିଷୟକୁ ନେଇକି ଆଗକୁ ବଢ଼ିବେ।
Bureau report, live life Odia.